ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ। ସିଏଚ୍ଏସ୍ସି କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ କଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ। କଳାରେ 89.49% ପାସ୍ ହାର। ଉତ୍ତୀର୍ଣ୍ଣ ହେଲେ 1,86,685 ଛାତ୍ରଛାତ୍ରୀ। ପୁଅଙ୍କୁ ପଛରେ ପକାଇ ଆଗରେ ଝିଅ। ସ୍ୱତନ୍ତ୍ର ପଦ୍ଧତିରେ ହୋଇଥିଲା ମୂଲ୍ୟାୟନ। ଜଗା ଘରେ ନୂଆ ଅତିଥି। କାଳିଆ ଗଲା ପରେ ଘରକୁ ଆସିଲା ଭଉଣୀ ସୁଭଦ୍ରା। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ପୁଷ୍ପାଞ୍ଜଳି ଜନ୍ମ ଦେଲେ କନ୍ୟା ସନ୍ତାନ। ପରିବାରରେ ଖୁସିର ମାହୋଲ। ଜଗା ଓ କାଳିଆର ଯୋଡ଼ା ମୁଣ୍ଡ ହୋଇଥିଲା ଅପରେସନ। ଓଡ଼ିଶା ଆସୁଛନ୍ତି ଟୋକିଓ ହିରୋ। 17ରେ ସମ୍ବର୍ଦ୍ଧନା ଦେବେ ମୁଖ୍ୟମନ୍ତ୍ରୀ। ହକି ହିରୋଙ୍କ କାନ୍ଧରେ ଶୋଭା ପାଇବ ସମ୍ବଲପୁରୀ ବାନ୍ଧକଳାର ଉତ୍ତରୀୟ। ସୋନପୁରରେ ଚାଲିଛି କାମ। ବିଶ୍ୱ ଦେଖିବ ଓଡ଼ିଶା କାରିଗରୀର ନିଆରା ନିଦର୍ଶନ। ଦୁର୍ଗମ ଅଞ୍ଚଳରେ ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର। ପାହାଡ଼ ଉପରେ ଖୋଜା ଚାଲିଛି ମୋବାଇଲ ନେଟୱାର୍କ। ରାୟଗଡ଼ା ଜିଲ୍ଲାର ଅପହଞ୍ଚ କାଶୀପୁର ବ୍ଲକର ଚିତ୍ର। କୁଡ଼ିଆ କରି ଅନଲାଇନ୍ ଓ ୟୁଟ୍ୟୁବ୍ କ୍ଲାସ୍ କରୁଛନ୍ତି ଛାତ୍ରଛାତ୍ରୀ। ବିକଳ୍ପ ବ୍ୟବସ୍ଥା କରିବାକୁ ଅଭିଭାବକଙ୍କ ଦାବି। ନିଅଣ୍ଟିଆ ବର୍ଷା ଉଜାଡ଼ି ଦେଲାଣି ଚାଷ। ବର୍ଷା ଅଭାବରୁ ସବୁଠି ମରୁଡ଼ି ପରିସ୍ଥିତି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବର୍ଷା ପାଇଁ ଆଦିବାସୀଙ୍କ ପାରମ୍ପରିକ ପୂଜା। ବାଜା ରୋଷଣୀର ତାଳେ ତାଳେ କଲେ ବେଙ୍ଗ ବେଙ୍ଗୁଲି ବାହାଘର। କୃପା କରିବେ ଇନ୍ଦ୍ର, ରହିଛି ବିଶ୍ୱାସ। ଦେଶ ମାତୃକାର ସେବା ପାଇଁ ଜୋରଦାର ପ୍ରସ୍ତୁତି। ଆର୍ମି ଭଳି ଚାଲିଛି ଟ୍ରେନିଂ। ବାଲେଶ୍ୱର ଜିଲ୍ଲା ଖଇରା କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀରେ ମାଗଣା ପ୍ରଶିକ୍ଷଣ। 3 ଯବାନ ଛୁଟିରେ ଆସି ଆଗ୍ରହୀ ପିଲାଙ୍କୁ ଦେଉଛନ୍ତି ତାଲିମ। ଭାରତୀୟ ସେନାରେ ସାମିଲ ହେବା ଲକ୍ଷ୍ୟ। ଭୁବନେଶ୍ୱରରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହମ୍ମଦ ଆଝାରୁଦ୍ଦିନ ଓଡ଼ିଶାରେ କ୍ରିକେଟ ଭିତ୍ତିଭୂମିର କଲେ ସମୀକ୍ଷା। ଅଧିକ ଖେଳାଳିଙ୍କୁ ଆଗକୁ ଆଣିବାକୁ ଗୁରୁତ୍ୱ। ରାଜ୍ୟରେ କ୍ରିକେଟର ଉନ୍ନତି ଦିଗରେ କରିବେ କାମ। ଖୋର୍ଦ୍ଧା କ୍ରିକେଟ ଏକାଡେମୀରେ ତୁଲାଇବେ କୋଚ୍ ଦାୟିତ୍ୱ। ଆସନ୍ତାକାଲି ସ୍ୱାଧୀନତା ଦିବସ। ସବୁଠି ଫରଫର ଉଡ଼ିବ ତ୍ରିରଙ୍ଗା। କୋଭିଡ କଟକଣାରେ ହେବ ପରେଡ୍। ରାଜ୍ୟସ୍ତରୀୟ ଉତ୍ସବରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସେପଟେ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ଥୁଆବାରୀର ବଳିଦାନକୁ ଝୁରୁଛି ସାରା ଦେଶ।